ରାଜଧାନୀରେ ଧୁମଧାମରେ ସବୁଠି ଚାଲିଛି ପ୍ରଭୁ ଗଜାନନଙ୍କର ପୂଜା। ଏହାରି ଭିତରେ ଭୁବନେଶ୍ୱରର କସ୍ମୋପୋଲିସ ଛକରେ ଭାଇଚାରା ଭିତରେ ପାଳନ ହେଉଛି ଗଜାନନଙ୍କର ପୂଜା। ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଧର୍ମର ପିଲାମାନେ ଭାଇଚାରା ପୂଜା କମିଟି ଜରିଆରେ ପ୍ରଥମ କରି ନିଆରା ଢଙ୍ଗରେ ପାଳନ କରିଛନ୍ତି ପୂଜା। ଏହା ସହିତ ପୂଜା ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଦିବ୍ୟାଙ୍ଗ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ କରାଯାଇଛି। ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଡିଜେ ମୁକ୍ତ ଭସାଣି ହେବ ବୋଲି ଆୟୋଜକ କହିଛନ୍ତି।
ଆମେ ଏଇ ଗଣେଶ ପୂଜା ଆମର ପ୍ରଥମ ବିଘ୍ନ ବିନାଶନଙ୍କ ପୂଜା। ସବୁ ବିଘ୍ନ, ବହୁତ ବାଧାବିଘ୍ନ ବି ହେଇଛି ଆମ ପୂଜା କରିବା। ଯେଉଁ ହିନ୍ଦୁ ମୁସଲିମ ଏକ ହେଇକି ପୂଜା କଲୁ, ଏ ଯେଉଁ ନିଆରା ଢଙ୍ଗରେ ପୂଜା କରିବା ପାଇଁ ବାହାରିଲୁ, ସେଥିପାଇଁ ଆମର ବହୁତ ଲୋକ ଆମକୁ ବିରୋଧ ବି କରିଛନ୍ତି, ପ୍ରମୁଖ ଲୋକ ବିରୋଧ କରିଛନ୍ତି। ତା ସତ୍ତ୍ୱେ ଆମେ ବହୁ ବାଧାବିଘ୍ନ ଦେଇ ଆମେ ପୂଜାଟାକୁ ସଫଳ ମଣ୍ଡିତ ଆଜି କରିଛୁ। ଆଉ ଆଗାମୀ ଦିନରେ ଏଟାକୁ ଆମେ ଚାରିଟେବୁଲ୍ ଟ୍ରଷ୍ଟରେ ପରିଣତ କରିବା ପାଇଁ ଯାଉଛୁ। ସମାଜର ଯେକୌଣସି ଉନ୍ନତିମୂଳକ କାର୍ଯ୍ୟକ୍ରମରେ ଭାଇଚାରା ସବୁବେଳେ ସମାଜ ସାଙ୍ଗରେ, ସମାଜ ହିତରେ, ସମାଜର କଲ୍ୟାଣ ପାଇଁ ରହିବ।
ଆମର ଏ ଉଦ୍ଦେଶ୍ୟ ରହିଛି, ଆମେ କେବଳ ଭୁବନେଶ୍ୱର ନୁହେଁ, ଭୁବନେଶ୍ୱର ଏଇ କସ୍ମୋପଲିସ ଅଞ୍ଚଳରୁ ଆମେ ପୂଜା କରି ସାରା ଓଡ଼ିଶାର କୋଣ ଅନୁକୋଣରେ ଆମେ ଏଇ ବାର୍ତ୍ତା ପହଞ୍ଚାଇବାକୁ ଚାହୁଁଛୁ। ହିନ୍ଦୁ ମୁସଲିମ ବିଷୟରେ କିଛି ଭେଦଭାବ ଆମେ ନ ରଖି ଆମେ ସମସ୍ତେ ମିଶିକରି ଆମେ ଚଳିବା। ଯେମିତି ଆମ ସମସ୍ତଙ୍କର ହାତ କାଟିଲେ ରକ୍ତ ଗୋଟେ ପ୍ରକାର ବୋହିବ, ସେଇଭଳି ଭାବରେ ସେଇ ଜିନିଷକୁ ଆମେ ଆମର ଚିନ୍ତାଧାରା କରି ଆମେ ଆଗକୁ ବଢ଼ିବା ଏବଂ ହିନ୍ଦୁ ମୁସଲିମ କିଛି ଭେଦଭାବ ନ କରି ଆମେ ଏକତ୍ରିତ ହେଇ କେମିତି ସବୁ ଜିନିଷ ଆମେ ତାଙ୍କର ଇଦ୍ ସେଲିବ୍ରେଟ୍ କରିବା। ସେମାନେ ଆମ ଗଣେଶ ପୂଜାରେ ମିଶିବେ, ସେମାନେ ଆଜି ଆମର ପୂଜାରେ ସମସ୍ତେ ବସି ବି ଥିଲେ। ତ ଆମେ ଏଇ ବାର୍ତ୍ତା ସାରା ଓଡ଼ିଶାର ଘରେ ଘରେ ପହଞ୍ଚାଇବା ପାଇଁ ଚାହୁଁଛୁ।